ଗୁଜରାଟ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ଭୋଟ ପାଇଁ ଦଳ ଦେଲା ମାଳମାଳ ପ୍ରତିଶ୍ରୁତି। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ। ଭୋଟ ପାଇଁ ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି। ଗୋଟିଏ ପଟେ ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ଭୋଟ ପଡୁଥିବା ବେଳେ ଅନ୍ୟପଟେ ଗୁଜରାଟ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି କଂଗ୍ରେସ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜନଘୋଷଣା ପତ୍ର ଜାରି କରିଛନ୍ତି। ସବୁଠୁ ରୋଚକ କଥା ହେଉଛି, ଯଦି ଗୁଜରାଟରେ କଂଗ୍ରେସ ସରକାର ଗଠନ କରିବ, ତେବେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଥିବା ଷ୍ଟାଡିୟମର ନାଁ ପରିବର୍ତ୍ତନ କରିବା ନେଇ ଘୋଷଣାପତ୍ରରେ ଉଲ୍ଲେଖ କରିଛି ଦଳ।
प्रधानमंत्री के नाम का स्टेडियम गुजरात के अलावा भी कहीं बन सकता था नरेंद्र मोदी के नाम का, वो उससे बड़ा होता है, इससे कोई एतराज़ नहीं होता। एक नामांकन होने के बाद में कैसे आप बदल सकते हो? अभी सुबह सुबह मेरे पास मिलने आ गए लोग, तमाम डेलीगेशन, और बड़े गुस्से में थे वो। हमने अभियान चला रखा है गुजरात के अंदर कि ये नामांकन बदला गया है, वहाँ पर ठीक किया जाए।
ଗୁଜରାଟ ପାଇଁ କଂଗ୍ରେସର ପ୍ରତିଶ୍ରୁତି: 10 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ଦିଆଯିବ। ରାଜ୍ୟର ମହିଳାମାନଙ୍କୁ ମିଳିବ 50% ସଂରକ୍ଷଣ। ଛାତ୍ରୀମାନଙ୍କୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। 3000 ଇଂରାଜୀ ବିଦ୍ୟାଳୟ ଖୋଲାଯିବ। ପ୍ରତ୍ୟେକ ମାସ 3000 ଟଙ୍କା ବେକାରୀ ଭତ୍ତା ମିଳିବ। ମହିଳା କୃଷକଙ୍କ ଉପରେ ଅଧିକ ଫୋକସ୍ କରିଛି ଦଳ। କୃଷକମାନଙ୍କୁ ଋଣ ଛାଡ଼ କରାଯିବ। 300 ୟୁନିଟ୍ ପର୍ଯ୍ୟନ୍ତ ମିଳିବ ମାଗଣା ବିଜୁଳି। ନରେନ୍ଦ୍ର ମୋଦି ଷ୍ଟାଡିୟମର ନାଁ ବଦଳିବ। ପ୍ରତ୍ୟେକ ଗୁଜରାଟବାସୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ସେବା। ପ୍ରଥମ କ୍ୟାବିନେଟ୍ ବୈଠକରେ ସମସ୍ତ ପ୍ରତିଶ୍ରୁତି ଉପରେ ବାଜିବ ମୋହର। କଂଗ୍ରେସ କହିଛି, 6 ଲକ୍ଷ ଲୋକଙ୍କ ମତାମତ ଗ୍ରହଣ କରି ଏହି ପ୍ରତିଜ୍ଞା ପତ୍ର ପ୍ରସ୍ତୁତ କରାଯାଇଛି ଓ ଗୁଜରାଟରେ ସରକାର ଗଠନ କଲେ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରାଯିବ। ଏଥରକ ନିର୍ବାଚନରେ ଦଳ ଜିତିବ ବୋଲି ଦୃଢ଼ୋକ୍ତି ସହ କହିଛି।
बहुत मेहनत की गई है बाबरिया जी की पूरी टीम द्वारा। 6 लाख लोगों तक पहुंचा गया है, ऑफलाइन और ऑनलाइन। तो आप सोच सकते हो 6 लाख लोगों तक कैसे पहुंचे होंगे, वो बताएंगे बाबरिया जी आपको। परंतु एक प्रयास किया गया, जनता का माइंड क्या है, वो क्या सोचती है, उनके सुझाव क्या है, उसके आधार पर मैनिफेस्टो तैयार किया गया है, जो अभी आपके सामने प्रस्तुत किया गया है। ये मैं आपको निवेदन करना चाहता हूँ।
ଡିସେମ୍ବର 1 ଓ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଡିସେମ୍ବର 8 ତାରିଖରେ ଉଭୟ ହିମାଚଳ ଓ ଗୁଜରାଟର ଫଳାଫଳ ଏକାସହ ପ୍ରକାଶ ପାଇବ। ଦୀର୍ଘ 27 ବର୍ଷ ହେବ କଂଗ୍ରେସ ହାତରେ ଗୁଜରାଟର ଶାସନ ଡୋରି ନାହିଁ। ଏପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ଗୁଜରାଟରେ ଖାତା ଖୋଲିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ତେଣୁ ଏଠାରେ ବିଜେପି, ଆପ୍ ଓ କଂଗ୍ରେସ ମଧ୍ୟରେ ଜୋରଦାର ତ୍ରିମୁଖୀ ଲଢ଼େଇ ହେବାର ବେଶ୍ ସମ୍ଭାବନା ରହିଛି। Bureau report, Kanak news.